ହେଇଯାଇଛି, ଛତର ଖାଇରୁ ସମାଜସେବୀ ହେଇଯାଇଛି। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ତୋ ମାକୁ ଆଉ କାହା ପାଖରେ ଖୁଆଇଦେ। ତୋ ଭଉଣୀ ଅଛି, ଭଲ ରନ୍ଧା ସିଷ୍ଟମଟା, ଭୟଙ୍କର ଟୋକା ବି ମୋର ସେଟିଂ ଅଛନ୍ତି। ମୁଁ ଫୋନ ବୁଲେଇଛି, ସାଙ୍ଗେ ସାଙ୍ଗେ ଆସିବ, ତୋ ଭଉଣୀକି ନେଇଯିବ, ବଢିଆ ହବ।
ଏ ରାଣୀ ପଣ୍ଡା,
ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ହେଇ ଶୁଣୁ, ତୋ ଭଳିଆ କେତେ କାମୁଡ଼ା ଖୋଳା ପାଗଳ ହାତୀକୁ ମୁଁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁ ଶଳା ରାଣୀ ପଣ୍ଡାକୁ ବିରିୟାନୀ ଦେଖେଇବୁ? ମୁଁ ଜାଣିନି ତୁ କଣ।
ଜାଣିନୁ, ଜାଣିନୁ, ଜାଣିନି ମୁଁ କଣ, ଏବେ ଜାଣିବ ମୁଁ କଣ।
ତୁ ବି ଜାଣିନୁ ମୁଁ କଣ। ହଁ, ମୁଁ ବମ୍ ଠାକୁରା, ଜାଣିଛୁ ତ? ଫୁଟିଲେ ଡୁଟା ଡୁଟା ଏମିତି ହବ, ଜାଣିଛୁ ନା? ଦେଖୁଛୁ ତ ସବୁ ବମ୍ ଫୁଟୁଛି ସୋସିଆଲ ମିଡିଆରେ। ଫୁଟୁଛି।
ଏ ଶୁଣୁ, ସେତେ କଥା କହୁନ, ମୋତେ ତ ଭଲ ଲାଗୁନି। ଗୋଟେ କାମ କର, ଗଣି ଗଣି ଯୋଉ 25 ଲକ୍ଷ ଦେଇଛି ଏବେ ଦେ, ନହେଲେ ମୋ କଥା ରାଜି ହେଇଯା, ମୋ ସହିତ ଚାଲ।
ଶୁଣ, ତୋ କଥାରେ ରାଜି ହବାର ଥିଲେ, ତୁ କଣ ଭାବୁଛୁ ମୁଁ ବି କିଛି ତୋ କଥା ବୁଝିପାରୁନି।
ତୁ ମୋର ନା?
ହେଁ?
ସେଇଥିପାଇଁ ଟଙ୍କା ଦେଇଛି।
ଶୁଣ, ଦରକାର ପଡ଼ିଲେ ମୋ କିଡନୀ ବିକିକି ତୋତେ ପଇସା ଦେବି, କିନ୍ତୁ ତୁ ଯୋଉ ଚିନ୍ତାଧାରା କରିଛୁ ନା, ସେ ଚିନ୍ତାଧାରା ମୁଣ୍ଡରୁ ହଟେଇ।
ମୋର କିନ୍ତୁ ତୁ ଦରକାର।
ଆଁ?
ନହେଲେ ମୁଁ ଟଙ୍କା ଫେରା।
ପଇସା ଦେବି, ଅତି ଉତ୍ପାତ ହେଲା ଗେଣ୍ଡା କିଛି ଦେବିନି।
ଏ, ଟଙ୍କା ଦବୁ, ନହେଲେ ମୋ କଥା ରାଜି ହେଇଯା। ଟଙ୍କା ଦେ, ନହେଲେ ମୋ ସହିତ ଚାଲ। ଟଙ୍କା ଦବୁ, ନହେଲେ ମୋ ସହିତ ଚାଲ। ଟଙ୍କା ଦବୁ ନହେଲେ, ଟଙ୍କା ଦବୁ ନହେଲେ ମୋ ସହିତ ଚାଲ। ନାଇଁ, ଚାଲ। ଆଉ ଯେତେ ଇଚ୍ଛା ସେତେ ମାର, ମାର ମତେ। ତୋ ମାଡ଼ ଖାଇଲେ ସିନା ମୋ ଭିତର ଶୋଇଥିବା ଅଜଗରର ନିଦ ଭାଙ୍ଗିବ।